୬ ଦଫା ଦାବି ନେଇ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ବାଲିଆପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବନ୍ଦ ଥିବା ଶ୍ରୀ ଗୋପୀନାଥ ସୂତାକଳକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ କରାଯାଇ ସ୍ଥାନୀୟ ନିଯୁକ୍ତି, ଏନ୍ଏସିର ସମସ୍ତ ଆବଶ୍ୟକ ସର୍ତ୍ତାବଳୀ ପୂରଣ କରୁଥିବା ବାଲିଆପାଳକୁ ଏନ୍ଏସି ମାନ୍ୟତା, ଚାଷୀ ଭାଇମାନଙ୍କ ପାଇଁ ଏକ ଶୀତଳ ଭଣ୍ଡାର ସ୍ଥାପନ, ନିର୍ବାଚନ ମଣ୍ଡଳୀର ନାମ ସଂଶୋଧନ କରାଯାଇ ବସ୍ତା ବାଲିଆପାଳର ନାମରେ ନାମିତ, ଡଗରା ବେଳାଭୂମିର ବିକାଶ ଓ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା ବାଲିଆପାଳରେ ବୈଷୟିକ ଶିକ୍ଷାନୁଷ୍ଠାନ ଆଇଟିଆଇ ଓ ଇଞ୍ଜିନିୟରିଂ କଲେଜ ଖୋଲାଯିବା ଦାବି କରି ବାଲିଆପାଳ ସ୍ୱାଭିମାନ ମଞ୍ଚର ଆବାହକ ତଥା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁଅ ସତ୍ୟକାମ ମହାନ୍ତିଙ୍କ ନେତୃତ୍ୱରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ବାଲିଆପାଳ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି।
ସତ୍ୟକାମ ମହାନ୍ତି ବାଲିଆପାଳକୁ ଭଲ ପାଉଥିବା ଜଣେ ସାଧାରଣ ବାଲିଆପାଳିଆ। ଅନେକ ଦିନ ଧରି ଆମର ଏ ମାଟି ମା ବାଲିଆପାଳ ଅବହେଳିତ ହୋଇ ଆସୁଛି। ବହୁତ ସମସ୍ୟା ଥିଲେ ବି ପ୍ରମୁଖ 6ଟି ଦାବିକୁ ନେଇ ଆମେ ଗଲା ଜାନୁଆରୀ 2 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ଦେଇଥିଲୁ। ସେଥିରେ ଆମେ ତାଙ୍କୁ ଜଣାଇଥିଲୁ, ଆମ ଦାବି ଯଦି 7 ଦିନ ଭିତରେ ପୂରଣ ନ ହୁଏ, ଆମେ ଆମରଣ ଅନଶନରେ ଯିବୁ। ତେଣୁ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ଦଳ ମତ ନିର୍ବିଶେଷରେ ସବୁ ବର୍ଗର ଲୋକଙ୍କ ସହାୟତାରେ ଆମର ଯେଉଁ ପ୍ରମୁଖ 6ଟା ଦାବି ପାଇଁ ଆମେ ଆମରଣ ଅନଶନରେ ବସିଛୁ।
ଦେଖନ୍ତୁ, ବାଲିଆପାଳ ତ ଗୋଟେ ସ୍ୱାଭିମାନର ମାଟି, ଆନ୍ଦୋଳନର ମାଟି। ମୁଁ 3 ଦିନ ତଳେ ଆସିଥିଲି ଡଗରା ବେଳାଭୂମିକୁ। ସେଠି ମଧ୍ୟ ବହୁ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଜଣେ ବାଲିଆପାଳର ଯୁବକ ଯଦି ବାଲିଆପାଳର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଆମରଣ ଅନଶନ କରିପାରେ, ତାହେଲେ ଯେଉଁ ରାଜନୈତିକ ନେତାମାନେ ବିଭିନ୍ନ ସମୟରେ ବାଲିଆପାଳର ଭୋଟରମାନଙ୍କ ଦ୍ୱାରା ଜନସାଧାରଣ ନିର୍ବାଚିତ ହେଇଛନ୍ତି, ସେମାନେ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ମୋତେ ବୁଝା ପଡ଼ୁନି। ସତ୍ୟକାମ ବାବୁ ଯେଉଁ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛନ୍ତି ବାଲିଆପାଳର ବିକାଶ ପାଇଁ, ଆମେ ସେଥିରେ ଏକମତ ଅଛୁ, ଯୁବ ସମାଜ ଏକମତ ଅଛୁ। ଲଢ଼େଇ ଜାରି ରହୁ, ଆମେ ତାଙ୍କ ସାଙ୍ଗରେ ରହିବୁ।
ଆପଣମାନେ ଦେଖନ୍ତୁ, ଆପଣମାନେ ତ ସାମ୍ବାଦିକ, ଚାରିଆଡ଼େ ଚତୁଃପାର୍ଶ୍ୱରେ ସବୁବେଳେ ଘୁରି ବୁଲୁଛନ୍ତି। ବାଲିଆପାଳ ଯେଉଁଭଳି ଭାବରେ ଅବହେଳିତ ହେଇଛି, ବାଲିଆପାଳକୁ ଯେଉଁଭଳି ଅବହେଳିତ ଭାବରେ କର୍ମକ୍ଷେତ୍ରକୁ, ବାଲିଆପାଳର ଭୌଗୋଳିକ ପରିବର୍ତ୍ତନକୁ ଯେଉଁଭଳି ଭାବରେ ବାଲିଆପାଳକୁ ଯେଉଁ ହିସାବରେ ଯେଉଁ ଢଙ୍ଗରେ ନେବା କଥା, ସେଇଟା ବାଲିଆପାଳ ଆଜି ବାଲିଆପାଳ ଅବସ୍ଥାରେ ନାହିଁ। ଆଜି ବାଲିଆପାଳର ଦୁର୍ଭାଗ୍ୟ ହୋଇଯାଇଛି। ବାଲିଆପାଳର ଯେଉଁ ବିକାଶର ରଥ ଯେଉଁ ଜାଗାରେ ଅଟକି ଯାଇଥିଲା, ତାକୁ ପୁନର୍ଗଠିତ କରିବା ପାଇଁ, ସେ ବାଲିଆପାଳକୁ ବିକଶିତ କରିବା ପାଇଁ ବାଲିଆପାଳର ଯୁବକ ସାଥୀମାନେ, ବାଲିଆପାଳ ସ୍ୱାଭିମାନ ମଞ୍ଚ ବାଲିଆପାଳ ଆହ୍ୱାନ ଦେଇଛି। ଏ ମଞ୍ଚ ତରଫରୁ ବାଲିଆପାଳ ଯେଉଁ ସ୍ୱପ୍ନ ଦେଖିଛି, ବାଲିଆପାଳବାସୀଙ୍କର ଯେଉଁ ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ଆଜିର ସଭାପତି ବାଲିଆପାଳ ମଞ୍ଚ, ବାଲିଆପାଳ ସ୍ୱାଭିମାନ ମଞ୍ଚ ସେ ସ୍ୱପ୍ନକୁ ସାକାର କରିବ। ଆଗାମୀ ଦିନରେ ବାଲିଆପାଳର ଲଢ଼େଇ ରାଜରାସ୍ତାକୁ ଆସିବ, ଯାହାକି ଆମର ମଞ୍ଚ ତରଫରୁ ଦିଆଯାଇଥିଲା। ପ୍ରଶାସନ ଏପର୍ଯ୍ୟନ୍ତ ଆମ ସହିତ ଏତେ ପର୍ଯ୍ୟନ୍ତ କଥା ହେଲାନି। ଆମେ ବାଧ୍ୟ ହୋଇ ଯେଉଁ ସମୟ ସୀମା ଦେଇଥିଲୁ, ସେଥିରେ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ଅନଶନରେ ବସିଛୁ, ଅପେକ୍ଷାରେ ମଧ୍ୟ ବି ଅଛୁ। କେତେ ଦିନ ଆମ ସହିତ ପ୍ରଶାସନ ଖେଳିବ, ସରକାର ଖେଳିବ, ଆମେ ମଧ୍ୟ ଅପେକ୍ଷା କରିଛୁ। ବାଲିଆପାଳ ମଞ୍ଚ ଆଉ ନୀରବ ବସିବ ନାହିଁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।